ନମସ୍କାର ବନ୍ଧୁଗଣ, କାହ୍ନା କ୍ରିଏସନ ଶୁଣ ଶୁଣ ଜ୍ଞାନ ବାଣୀକି ସ୍ୱାଗତ ଜଣାଉଛି। ହିନ୍ଦୁ ଧର୍ମରେ ସବୁ ମାସ ବହୁତ ଭଲ ହୋଇଥାଏ, କିନ୍ତୁ ଶ୍ରାଦ୍ଧର ମାସ ଏକମାତ୍ର ଏମିତି ମାସ ଯେଉଁଥିରେ ଲୋକମାନେ ବହୁତ ପୂର୍ବରୁ କେତେକ ନିୟମ ପାଳନ କରୁଛନ୍ତି। ଶ୍ରାଦ୍ଧର ମାସରେ କେବଳ ବର୍ତ୍ତମାନ ନୁହେଁ, ପୂର୍ବଜନ୍ମମାନେ ବି ଜଡ଼ିତ ହୁଅନ୍ତି। ଇତିହାସରେ ଶ୍ରାଦ୍ଧକୁ ନେଇ କେତେ ପ୍ରକାର ପରମ୍ପରା ଏବଂ ପୁରୁଣା କାହାଣୀ ଅଛି, ଯାହାର କଥା ଆଜି ବି ରାମାୟଣରେ ହୋଇଥାଏ। ଆଜି ଆମେ ଏହି ଶ୍ରାଦ୍ଧ ସହ ଜଡ଼ିତ କିଛି କାହାଣୀ କହିବାକୁ ଯାଉଛୁ। କୁହାଯାଏ କି ଯେତେବେଳେ ଭଗବାନ ରାମ, ଲକ୍ଷ୍ମଣ ଏବଂ ସୀତା 14 ବର୍ଷ ବନବାସ ପାଇଁ ଘରୁ ବାହାରିଥିଲେ, ଯେବେ ଏହା ଭିତରେ ତାଙ୍କ ପିତାମାତା ରାଜା ଦଶରଥଙ୍କ ନିଧନ ହୋଇଯାଇଥିଲା। ଏହାକୁ ଶୁଣି ତିନିଜଣ ହିଁ ବହୁତ ଦୁଃଖୀ ହୋଇଯାଇଥିଲେ। କିନ୍ତୁ ଦଶରଥଙ୍କର ସନ୍ତାନ ହେବାର କର୍ତ୍ତବ୍ୟକୁ ପାଳନ କରିବା ତାଙ୍କ ପାଇଁ ସେତିକି ହିଁ ଆବଶ୍ୟକତା ଥିଲା। ମା ସୀତା ଲକ୍ଷ୍ମଣଙ୍କୁ ପିଣ୍ଡଦାନ କରିବାର ସାମଗ୍ରୀ ଖୋଜି କରି ଆଣିବା ପାଇଁ ହୁକୁମ ଦେଲେ। କିନ୍ତୁ ବହୁତ ସମୟ ପରେ ବି ଯେତେବେଳେ ଲକ୍ଷ୍ମଣ ଆସିଲେ ନାହିଁ, ତେବେ ମା ସୀତାଙ୍କୁ ତାଙ୍କର ଚିନ୍ତା ହେଲା। ଏହି ପରିସ୍ଥିତିରୁ ବାହାରିବା ପାଇଁ ମା ସୀତା ନିଜେ ପିଣ୍ଡଦାନ ପାଇଁ ପ୍ରବନ୍ଧ କରିଲେ। କୁହାଯାଏ କି ପିଣ୍ଡଦାନରେ ମା ସୀତା ପଣ୍ଡିତ, ଗାଈ, ଫଲ୍ଗୁ ନଦୀ ଏବଂ କାଉର ସାକ୍ଷୀ ମାନିଥିଲେ। ଯେତେବେଳେ ଭଗବାନ ରାମ ସୀତା ପାଖକୁ ଆସିଲେ, ତେବେ ସୁଦାମା କହିଲେ କି ସେ ପିଣ୍ଡଦାନ ପୂରା ପରମ୍ପରା ସହ କରିଛନ୍ତି ଏବଂ ସେ ଏହି ଚାରିଜଣଙ୍କୁ ପଚାରି ପାରନ୍ତି। ମା ସୀତାଙ୍କୁ ବିଶ୍ୱାସ ଥିଲା କି ସେମାନେ ଚାରିଜଣ ସତ କଥା କହିବେ, କିନ୍ତୁ ସେମାନେ ନିଜ କଥାରୁ ଓହରି ଯାଇ ଏହି କଥାକୁ ମିଛ କହିଲେ। ଏହାପରେ ଭଗବାନ ରାମ ସୀତାଙ୍କ ଉପରେ ରାଗିଗଲେ। ସୀତା ରାମଙ୍କର ରାଗକୁ ଶାନ୍ତ କରିବା ପାଇଁ ରାଜା ଦଶରଥଙ୍କର ଆତ୍ମାକୁ ସାମ୍ନାରେ ଆସିବା ପାଇଁ ବିନତି କରିବା ଆରମ୍ଭ କରିଦେଲେ। କିଛି ସମୟ ପରେ ରାଜା ଦଶରଥ ସେଠି ପ୍ରକଟ ହୋଇ ସୀତାଙ୍କ ଦ୍ୱାରା ତାଙ୍କର ପିଣ୍ଡଦାନ ହୋଇଛି ଏବଂ ସେହି ଚାରିଜଣ ମିଛ କଥା କହୁଛନ୍ତି। ମା ସୀତା ରାଗିଯାଇ ପଣ୍ଡିତକୁ ଅଭିଶାପ ଦେଲେ, ତୁମକୁ ଯେତେ ଖାଇବା ପିଇବା ମିଳୁ, ରାଜା ମହାରାଜା ବି ସବୁକିଛି ନିଜର ଦେଇଦିଅନ୍ତୁ, କିନ୍ତୁ ତୁମେ ଗରିବ ହିଁ ରହିବ। ମା ସୀତା ଫଲ୍ଗୁ ନଦୀ ପାଣି ଦେବା ପରେ ମଧ୍ୟ ତାଙ୍କୁ ଅଭିଶାପ। ସେ ସବୁବେଳେ ଶୁଖିଲା ରହିବେ ଏବଂ ଗାଈକୁ ପୂଜା କରିଲେ ବି ସେ ଏଠି ସେଠି ବୁଲି ଅଇଁଠା ଖାଇବାକୁ ପଡ଼ିବ। କାଉକୁ କହିଲେ, ତୁ ଏକୁଟିଆ ଭୋକରେ ରହିବୁ ଏବଂ ଝଗଡ଼ା କରି ଖାଇବା ପାଇଁ ଅଭିଶାପ ଦେଲେ। ସେହି ସମୟରୁ ନେଇ ଆଜି ପର୍ଯ୍ୟନ୍ତ ସେମାନେ ଏଠି ଏହି ଅଭିଶାପକୁ ଭୋଗ କରୁଛନ୍ତି। ଜୟ ଶ୍ରୀକୃଷ୍ଣ।